ଭେଡେନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆଉ ଜୁହାର। ଆମେ ପହଞ୍ଚିଥିଲୁ ଭେଡେନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ଲୁହାଖଣ୍ଡି ଗାଁକେ। ଇ ଗାଁ ଇ ପଞ୍ଚାୟତର ସବୁଠାନୁ ସାନ ଗାଁ ହେଲେ ବି ପଞ୍ଚାୟତର ହେଡ଼କ୍ୱାର୍ଟର। ହେଲେ ଆମେ ଯେନ୍ ଖବର ଲାଗି ପହଞ୍ଚିଥିଲୁ, ଇ ଗାଁର ଗାଁ ମୁଣେ ଥିବା ବସ୍ ଷ୍ଟପ୍, ଯେନ୍ ବସ୍ ଷ୍ଟପ୍ ନ ଗୁଟେ ଅସହାୟ ମା ବା ଅସହାୟ ମହିଳା ବହୁତ ଦିନ ହେଲାନ ସେନ ରହି ଆସୁଛନ୍, ଯେନ୍ଟା ଦେଖିକିରି ଆମର ଆଖି ପାଏନ୍ ଆସିଯାଇଥିଲା। ଆପଣମାନେ ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ସେ ନିଜେ ଏନ୍ତା ଅବସ୍ଥାତି ରହୁଛନ୍, ଏନ୍ତା ଅବସ୍ଥାତି ଜୀବନ ବିତୁଛେ ଯେ ସେ ନିଜେ ନିଜେ ବାଉରି ନାଇଁ ହେଇଥିଲେ ବି ଇ ଅଞ୍ଚଳର ଲୋକ ତାହାକେ କୁନି ବାଉରି ବୋଇଲେ ଜାନସନ୍। ଖାଇବାର୍ ଲାଗି ଭାତ ନାଇଁ କି ରହିବାର୍ ଲାଗି ଛାତ ନାଇଁ। ସଦାବେଲି ରୁଡ଼େ ଏନ୍ତା ନର୍ଦୁଛନ୍ ଯେ କିଏ ଦେଖିଲେ ଟ୍ରାଫିକ୍ ପୋଲିସ ବୋଲବା। ଆମେ ଯେନ୍ ବସ୍ ଷ୍ଟପ୍ର କଥା କହୁଛୁଁ, ସେ ବସ୍ ଷ୍ଟପ୍ ପଞ୍ଚାୟତ ଅଫିସରୁ 5 ମିଟର ପାଖେ ଅଛି। ସବୁ ପ୍ରଶାସନ, ବ୍ଲକ ସ୍ତରର ସବୁ ପ୍ରଶାସନ ପଞ୍ଚାୟତକେ ଆସୁଥିଲେ ଗଲେ, କାହାରି ନିଘା ନାଇଁ ପଡ଼ବାର୍ ଇ ଅସହାୟ ମହିଳା ଉପରେ ବା ଇ ଅଞ୍ଚଳର ଲୋକ ଯାହାକେ ଜାନିଛନ୍ କୁନି ବାଉରି ଉପରେ। ପଞ୍ଚ, ୱାର୍ଡ଼ ମେମ୍ବର ସଭେ ଜାନୁଥିଲେ ବି ନା ଅଛେ ତାକର ଆଧାର କାର୍ଡ଼, ନା ଅଛେ ଭୋଟର କାର୍ଡ଼। କେନ୍ ଦିନ ପାଇଲେ ଖାଇଲେ, ନାଇଁ ତ ଉପାସେ ଶୋଇଲେ। ସତେ ଯେନ୍ତା ଲାଗ୍ସି ସରକାରଙ୍କର ସବୁ ଯୋଜନା ଏ କୁନି ବାଉରି ନଛୁଛାଟା। ଖାଇବାର୍ ଲାଗି ଭାତ ଅଛେ ନା ରହିବାର୍ ଲାଗି ଛାତ ଅଛେ। ଯଦି ପ୍ରଶାସନ, କିଛି ସଂଗଠନ, ସାମାଜିକ କର୍ମୀ କି ସହୃଦୟ ବ୍ୟକ୍ତି କୁନିର କଥାକେ ବିଚାର କରିକରି ଆହା କରତେ ଆର୍ କେନ୍ସି ଅନୁଷ୍ଠାନ ନେଇକରି ତାକର ଥଇଥାନ କରତେ, କୁନିର ଲାଗି ଭଲ ଉପକାରଟେ ହେତା। ଯେତେବେଲେ ଆମେ ଖବର କରବାର୍କେ ଗଲୁ, ସଭେ କହିଲେ କୁନି ବାଉରି, କୁନି ବାଉରି। ଆମେ ସାହସ ଜୁଟେଇକରି ତାକର ପାଖକେ ଗଲୁ। ତାକର କଥା ଶୁନିକରି ଆମର ଆଖି ଲହ ଜକେଇ ଆସିଲା। ସେ କହିଲେ, ମୋର ଗୋଟେ ଭାଇ ଅଛେ, ସେ ମୋତେ ନାଇଁ ପଚରେ। ମୁଇଁ କେନ୍ ଦିନ ପାଇଲେ ଖାଏସି, କିଏ ଦେଲେ ଖାଏସି, କାହାକେ କିଛି ନାଇଁ କହେ, ଏନ୍ତା ରୋଡ଼ ଉପରେ ନର୍ଦୁଥୁସି। ସତେ ଯେନ୍ତା ଲାଗ୍ସି ଆଜିର ଦୁନିଆରେ ବି ଏଇ ଜଞ୍ଜାଲ ଜୀବନ ଥି ବିବେକଟା କେନ୍ ଜାଗାନ ହଜିଗଲାନ। ତ ଯଦି କିଛି ସାମାଜିକ ଅନୁଷ୍ଠାନ ଅଛନ୍, ପ୍ରଶାସନକୁ ଅନୁରୋଧ କରୁଛୁଁ, ସାମାଜିକ କର୍ମୀ ଅଛନ୍, କୁନିର ଲାଗି ଯଦି କିଛି ଥଇଥାନ କଲେ ହୁଏତ କୁନି ବାଉରିନୁ କୁନି ନାଁଟା ଶୁନିକରି ବହୁତ ଉପକାର ହେତା। ଆସୁନ୍ ଜାନମା ଗାଁର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ତଥା ଗାଁର ଲୋକେ କୁନିର ଉପରେ କାଣା କହୁଛନ୍ତି।
କିଛି ସୁବିଧା ମିଲତା ତାହାକେ ବେଲେ ବହୁତ ଭଲ୍ ହେତା। ଆଉ ପଞ୍ଚାୟତ ଅଫିସ୍କେ ବି ବହୁତ ଅଫିସର୍ ମାନେ ଆସୁଛନ୍, କିଛି ନାଇଁ କରବାର୍, ତାକର୍ ଲାଗି କେନ୍ସି ସୁବିଧା ନାଇଁ କରିଦେବାର୍କେ। ଆଉ ସେ ତାକୁ ନେଇକରି କେନ୍ ଆଶ୍ରମରେ ଯଦି ରଖତେ ବେଲେ ଭଲ୍ ହେତା ବୋଲିକିରି ଭାବୁଛୁ।
କାଣା ତାର ଆଧାର କାର୍ଡ଼ ନାଇଁନ ବୋଲି ଶୁଣୁଛୁଁ, ଭୋଟର କାର୍ଡ଼ ନାଇଁନ ବୋଲି ଶୁଣୁଛୁଁ।
କୌଣସି ପରିଚୟ ତାର ନାଇଁନ।
ତ ତାହାକେ ନେଇକରି କାଣା ଆଧାର କାର୍ଡ଼ କରି ନାଇଁ ହେବାର୍?
ହଁ, ଲୋକ ଚାହିଁଲେ ତାହାକେ ନେଇକରି ଯଦି କରିପାରବେ ବେଲେ।
ତ ଖାଇବା ପିଇବାର ବ୍ୟବସ୍ଥା କେନ୍ତା କରସନ୍ ଭଉଣୀ ତାଙ୍କର?
ଗାଁରୁ ସେ ମାଗି କରି ଘର ଘରମାନଙ୍କରନୁ ଆନିକରି ଖାଏସି।
ଖାଏସି ନାଇଁ କେଁ? ବେଲେ ଖରା, ବର୍ଷା, ଶୀତ ସେନ ହେନ୍ତେ ହିଁ ପଡ଼ିଛେ।
ସବୁଦିନ ସେନ ରହେସି।
ବେଲେ ଏଡ଼େ ବଡ଼ ଖରା ବି ଯେ, ଏଡ଼େ ବଡ଼ ଖରା ମାସର ଦ୍ୱିପହରେ ବି ସେ ବସ୍ ଷ୍ଟାଣ୍ଡରେ ପଡ଼ିଛେ ନାଇଁ କେଁ?
ସବୁଦିନ
ବେଲେ ତାଙ୍କର ପୁଅ ଝିଅ ବି ପରିବାର କେହି ନାଇଁନ?
କେହି ନାଇଁନ।
ଠିକ୍ ଅଛି, ଧନ୍ୟବାଦ। ହଁ ଭଉଣୀ, ଆପଣଙ୍କର ଗାଁର ବସ୍ ଷ୍ଟପ୍ରେ ଗୋଟେ ବାଉରିଟେ ରହୁଛନ୍, ଗୋଟେ ମା'ଟେ, ବାଉରି ମା'ଟେ, ତାଙ୍କର ମୁଡ଼ କାମ ନାଇଁ କରବାର୍ ବୋଲି କହୁଛନ୍, ଆମେ ଯେନ୍ଟା ଖବର ପାଇଲୁ। ତାଙ୍କର ବାବଦରେ ଆପଣ କାଣା ଜାଣିଛନ୍?
ସେ ତ ଆମର୍ ଗାଁନ ସେଟା ରହି ବହୁତ ଦିନ ହେଲା, ତାର୍ ମୁଣ୍ଡ କାମ ନାଇଁ କରବାର୍। ବେଲେ ଆମର୍ ଗାଁରେ ମାଗି ଯାଚିକି ସେ ଖାଉଛେ। ଆରୁ ତାର୍ କିଛି ସରକାର ତାର୍ ସୁବିଧା ଟିକେ କଲେ ଭଲ୍ ହେତା।
ତ ସେ ଯେନ୍ ଖାନା ପିନା କରୁଛେ, ଆପଣମାନେ ମାଗି ଯାଚିକିରି ଦଉଛନ୍ ବୋଲିକିରି ଖାଉଛେ, ନା ତ ବି ନାଇଁ ଖାତା, ତାର ହେନ୍ତା ସୋର୍ ନାଇଁ?
ହଁ, ତାର୍ ସୋର୍ ସୁତର୍ ହେନ୍ତା ନାଇଁ। ଯାର୍ ଘରକି ତାର୍ ସୋର୍ ପାଇଲେ ମାଗି ଯାଉଛେ, ନାଇହେଲେ ହେନ୍ତି କରି ରହୁଛେ ସେ। କେଭେ ମାଗି ଯାଚି କରି ପିନ୍ଧୁଛେ, କେଭେ ନାଇଁ ପାଇଲେ ଉପବାସ ଗଲେ ରହୁଛେ।
ତାର ପିନ୍ଧନା ଉଢ଼ନା କେନ୍ତା କରସି କାଣା? ତ ସରକାର ଯଦି ଶୁଣବା ବେଲେ ବାଉରିଟା ଠିକ୍ ହେଇକି ରହିବେ ବୋଲିକି ସେ ମା'ଟା ଆପଣମାନେ ଭାବୁଛନ୍?
ହଁ, ସରକାର କିଛି ତାର୍ ସୁବିଧାଟା କରୁନ୍ ଯେ ଠିକ୍ ହେବା।
ଧନ୍ୟବାଦ।
ମୋର୍ ପରିଚୟ ହଉଛେ, ମୋର୍ ନାଁ ହଉଛେ ଉପେନ୍ଦ୍ର ସୁର, ଆମେ ହଉଛେ ଲୁହାଖଣ୍ଡିର ବାସିନ୍ଦା ଲୋକ।
ଆମେ ଖବର ପାଇଲୁ ଯେ କାଣା ବସ୍ ଷ୍ଟାଣ୍ଡରେ ଗୋଟେ ବାଉରି ମା'ଟେ ରହୁଛନ୍ ଆର୍ ବହୁତ ଦିନ ହେଲାନ ରହୁଛନ୍। ତାଙ୍କର ଖାନା ପିନା ବ୍ୟବସ୍ଥା କେନ୍ତା କରାହେସି, ସେ କେନ୍ତି କରି ଚଲସନ୍, ଏଡ଼େ ବଡ଼ ଖରା ବସ୍ ଷ୍ଟାଣ୍ଡରେ ପଡ଼ିଛନ୍, ଇତାର ଉପରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଖାନା ପିନା ତ ବହୁତ ଦିନ ବାଉରି ହେଲାନ ଆମର ଜାଣିଲା ଦିନୁ। ଆଗରୁ ତାର ଲୋକ ବାକ କିଏ ନାଇଁ ଥିଲେ ବେଲେ ତାକେ ପଚରାବାର୍ ନାଇଁ କି ଇଏ ନାଇଁ। ସେ ବୁଲି ବୁଲି ହେନ୍ତେ ପୁରା ଛକ୍କେ ଯାଉଛେ, ବରପଦର ଛକ୍କେ, ସେନ କିଏ ବରା ଯୋଡ଼େ ଧର ଖାଇଲା ହେନ୍ତି ଆସୁଛେ। ଫେର୍ ରାତି କେନ ଯେ ଶୋଉଛେ, କାଣା କରୁଛେ, ଗୋଟେ ମହାନ ସମ୍ଭବ କଥା। ପଞ୍ଚାୟତ ଅଫିସ୍ ବାଲେ ଦେଖବାର୍ କଥା। ସେ ବାରମ୍ବାର କୁହାଯାଉଛି ବୋଲି ନିଘାନା କରବାର୍ ତାହାକେ। କେନ୍ ଆଧାର କାର୍ଡ଼ଟେ ହେତା କି କେନ୍ ଭତ୍ତା ଟିକେ ପାଏତା ବୋଲେ ଗୋଟେ ସୁବିଧା ହେବି ଚଲି ପାରତା।
ତ ଆର୍ ଟିକେ କାଣା କଲେ ସେ ମା ଲାଗି ଭଲ୍ ହେତା ବୋଲି ଆପଣ
ବୋଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗୋଟେ କାଣା ତାହାକେ ନେଇକରି ଗୋଟେ ଜାଣେ ଗୋଟେ କଲେ ସୁବିଧା ହେତା, ଦୃଷ୍ଟି ଦେଲେ ଗଭର୍ଣ୍ଣମେଣ୍ଟ ଆମର୍।
ତ ଆପଣଙ୍କର ଦାବି ହଉଛେ ସରକାର କଥା ଟିକେ ଶୁଣୁନ୍।
ହଁ, ସରକାର ଆମର କଥା ଟିକେ ଶୁଣବାର୍ କଥା, ଏତ୍କି ଲୋକ।
ଧନ୍ୟବାଦ।
ମୋର୍ ନାଁ ବାସନ୍ତୀ ମହାକୁଡ଼।
ଆପଣ ଇନ ଆଶା ଦିଦି ହେଇକିରି ଅଛନ୍। ତ ଆପଣ ଆଶା ଦିଦି ମାନେ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ।
ହଁ।
ତ ଆପଣଙ୍କର ବସ୍ ଷ୍ଟପ୍ରେ, ଯେନ୍ ମେନ୍ ରୋଡ଼ ଯାଇଛେ, ବସ୍ ଷ୍ଟପ୍ରେ ଗୋଟେ ବାଉରି ମା'ଟେ ରହୁଛନ୍, ତାଙ୍କର ବାବଦରେ ଆପଣ କାଣା ଜାନିଛନ୍?
ତାଙ୍କର୍ ବାବଦରେ ଯେତେ ଦିନ ଜାଣିଲୁନ, ତାର୍ ଭୋଟର ID ନାହିଁ କି ଆଧାର କାର୍ଡ଼ ନାହିଁ କି ସରକାର କେନି ସୁବିଧା ବି ତାହାକେ ଚାହୁଁନି।
ତ କେନ୍ତା କଲେ ତାଙ୍କର ସୁବିଧା ହେଇପାରବା?
କେନ୍ତା କଲେ ବୋଲେ ତାହାକେ ସରକାର ଗୋଟେ ସୁବିଧା ଦଉନ୍, କେନ୍ ଆଶ୍ରମକେ ନଉନ୍ କି ସରପଞ୍ଚ ଗୋଟେ ସୁବିଧା କରୁନ୍।
ତ ଗୋଟେ କଥା ମ୍ୟାଡ଼ାମ୍, ମୁଇଁ ପଚରାବାର୍ ଲାଗି ଚାହୁଁଛେ, ଇ ଏତ୍କି ଦିନ ହେଲାନ ଖରା, ବର୍ଷା, ଶୀତ ସବୁ ଜାଗାରେ ରହୁଛନ୍, ଖାନା ପିନା କେନ୍ତା କରସନ୍ କାଣା?
ଖାନା ପିନା ଗାଁ ବାସିନ୍ଦା ଯେ ଯେନ୍ତା ଦଉଛନ୍, ନହେଲେ ଗାଁ ଗାଁ ବି ଯାଇକରି ମାଗିକରି ଖାଉଛି।
ବେଲେ ବର୍ଷା ହେଲେ ବି ସେନ ଶୋଉଛନ୍, ଶୀତ ହେଲେ ବି ସେନ ଶୋଉଛନ୍, ଖରା ହେଲେ ବି ସେନ ଶୋଉଛନ୍?
ହଁ।
ସାପ କଣ୍ଟିଆ କେତେ
ନହେଲେ ଆସିକରି କ୍ଲବରେ ଶୋଉଛି।
କ୍ଲବରେ ଶୋଉଛନ୍ ନାଇଁ କେଁ? ବୋଲେ ସେ କିନ୍ତୁ ଘାଏ ଘାଏ ମାଇଣ୍ଡ ତାର ଖରାପ ହେସି କି ସବୁଦିନ ହେନ୍ତା ମାଇଣ୍ଡ ଖରାପ ହେ?
ନାଇଁ, ସବୁଦିନ ହଉଛି ମାଇଣ୍ଡ ଖରାପ।
ତ ମୁଇଁ ଶେଷେ ଆପଣଙ୍କୁ ଆଉ ଗୋଟେ ଜିନିଷ ପଚରାମି ମ୍ୟାଡ଼ାମ୍, କେନ୍ତା କଲେ ଭଲ୍ ହେଇପାରବା?
କେନ୍ତା କଲେ ଗୁଟେ ସରପଞ୍ଚ ଆଜ୍ଞା ଦଉନ୍ ଲେଖିକରି ଯେ ଗୁଟେ ବାଉରିଟେ ଅଛି ଲୁହାଖଣ୍ଡି ଗ୍ରାମରେ ବୋଲି, ତାର ଗୁଟେ ସୁବିଧା କରୁନ୍, କେନୁ ଆଶ୍ରମ କି ନହେଲେ କେନୁ ଅନାଥ ଆଶ୍ରମ ନେଇକରି ଛାଡ଼ୁନ୍।
ଠିକ୍ ଅଛି, ଧନ୍ୟବାଦ। ଭେଡେନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି, ଏନ୍ତା ଭିଡ଼ିଓ ଦେଖିକିରି ଜାନବାର୍ ଲାଗି, ଇ ଅଞ୍ଚଳର ସୁଖ ଦୁଃଖ, କଳା,ସଂସ୍କୃତି, ଐତିହ୍ୟ, ପରମ୍ପରାକେ ଭଲ୍ କରି ବୁଝବାର୍ ଲାଗି ଇ ଭେଡେନ ଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ହୁଏତ ସୂଚନା ସେବା ଦେବାର୍ ଲାଗି ଆମକୁ ବହୁତ ଉତ୍ସାହିତ କରବା। ଧନ୍ୟବାଦ, ଜୁହାର।